ଏମିତି କିଛି ଅଛି ରୁମ୍ ଭ୍ୟୁ। ତାପରେ ସାଇଡ଼୍ ମାନେ ଆମର ଯେଉଁ ଭ୍ୟୁ ପଏଣ୍ଟ କଥା ଉଠିଛି, ସେ ଭ୍ୟୁ ପଏଣ୍ଟ ହେଉଛି ଏଇଭଳିଆ କିଛି।
भानुभक्त का स्टैचू है।
ଭାନୁଭକ୍ତ।
जी, भानुभक्त का, ये ब्रिटिश का पहले का है।
ଯାହା ବି ହଉ, ଯେତିକି ଦିନ ବି ହଉ ଆମେ ରହିଲୁ ସିଲିଗୁଡ଼ିରେ, ବହୁତ ଭଲ ଲାଗିଲା। ଆଉ ଖାସ କରି ତ ଏଇ ଯେଉଁ ବିଶାଲ ହୋଟେଲ, ତାଙ୍କର ଯେଉଁମାନେ ବି କଣ୍ଟାକ୍ଟ କରିକି ଏ ଭାଇ ଆମର ସହିତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ସବୁ ଜିନିଷରେ ହେଲ୍ପ କରିଥିଲେ। ଏଇ ଜାଗାକୁ ତ କିଛି ବି ହେଲ୍ପ ଦରକାର ହେବ ଭାଇକୁ, ମାନେ ହୋଟେଲ ନମ୍ବରରେ କଲ୍ କଲେ ଭାଇଙ୍କୁ ନିହାତି ପାଇବେ। ଆଉ ଭାଇଙ୍କୁ ପୁରା ହେଲ୍ପ ରହିବ ପୁରା ଏରିଆର, ସିଲିଗୁଡ଼ି ହଉ ସେ ସିକିମର ପ୍ଲାନିଂ କେମିତି କିସ କରିବେ, କ'ଣ ରହିବ, ସବୁ କିଛି ଡିଟେଲ୍ସ ପୁରା ବତେଇଦେବେ। ଆଉ ଯଦି ବି କିଛି ଏଠି ଖାଇବାର ହଉ କି ଗାଡ଼ିର ବି ହଉ, କିଛି ବି ସଲ୍ୟୁସନ୍ ଦରକାର ତ ଭାଇ ପୁରା ହେଲ୍ପ କରିବେ। ତାଙ୍କର ଆମକୁ ତ ପୁରା ହେଲ୍ପ କରିଛନ୍ତି, ଆଉ ସେମାନେ କହୁଛନ୍ତି ଆପଣ ଆମର ଜରିଆରେ ଯିଏ ବି ଆସିବ ତ ସେମାନଙ୍କୁ ବି ସେମାନେ ହେଲ୍ପ କରିବେ ବୋଲି ନିହାତି କହିଥିଲେ। ଆଉ ଏଇ ରହିଲୁ 2 ନାଇଟ୍ ରହିଲୁ। ଆଉ ଗାଡ଼ି ବି ଆମର ରେଡ଼ି ହେଇଗଲାନି ଫେର ଆଉ ଥରେ ଆଉ ଗୋଟେ ଜର୍ଣ୍ଣି ପାଇଁ, ଯେଉଁଟା ବର୍ତ୍ତମାନ ଦାର୍ଜିଲିଂ ସାଇଡ଼କୁ ଯିବୁ। ଦେଖାଯାଉ ଦାର୍ଜିଲିଂରେ କ'ଣ ଦେଖିବାକୁ ମିଳୁଛି, କ'ଣ କ'ଣ ଅଛି, କ'ଣ ନାହିଁ। ଆଉ हमारे साथ मिलकर कैसे लगा आपको?
बहुत अच्छा लगा सर। मैं तो ये कहना चाहता हूँ, आपका थ्रू जो मतलब आपका जो व्यूअर्स है वो लोग भी हमारा होटल में आए। कभी दार्जिलिंग जाना हो, सिक्किम जाना हो, टूरिस्ट लोग जो आता है तो सब लोग आए, आने के बाद में हमारे होटल में स्टे करें। जितना मेरे से हो पाएगा मैं आप लोगों को हेल्प करूँगा।
ये आसाम का आदमी है, इधर आके रहते हैं, उधर काम करते हैं और सब कुछ इधर ही होता है उनका। तो ठीक ଅଛି। ଛିଡ଼ା ହେଇଛୁ ଆଉ ସେ ଭ୍ୟୁ ପଏଣ୍ଟ ବାଇକ୍ ଆଉ ସବୁ ଛିଡ଼ା କରିକି ଭ୍ୟୁ ପଏଣ୍ଟର ମଜା ନେଉଛୁ। ଆଉ ଦେଖନ୍ତୁ ତଳ ଆଡ଼େ କେତେ ସୁନ୍ଦର ଦେଖାଯାଉଛି ମାହୋଲଟି। ଏସବୁ ଚାହା ଚାଷ ହେଇଛି, କଫି ଚାଷ, ଚାହା ଚାଷ। ଆଉ ରାସ୍ତାରେ ଆସିଲା ବେଳକୁ ମାନେ କେମିତି ଥିଲା ରାସ୍ତା ଗୁଡ଼ାକ କହୁଥିଲି, ମାନେ ସଡ଼ନ୍ 90 ଡିଗ୍ରୀ କଟିବ ଆଉ ହାଇଟ୍ ବି ସେ 90 ଡିଗ୍ରୀ, 90 ନାହିଁ, 50 40 ଏ ପାଖାପାଖି ହାଇଟ୍ ବି କଟିବ। ମାନେ ଟର୍ନ ସାଙ୍ଗେ ସାଙ୍ଗେ ତାପରେ ହାଇଟ୍, ମାନେ ବହୁତ ମାନେ ଡିଫିକଲ୍ଟ ଅଛି ଟିକେ ଚଲେଇବା ପାଇଁ। ଆଉ ଯେକୌଣସି ଲୋକ ମାନେ ଧରାଯାଉ ଟିକେ ହଡ଼ବଡ଼େଇ ଯାଇକି ଯଦି ଏପଟ ସେପଟ ହେଇଯିବ, ଅନ୍ୟମନସ୍କ ହେଇଗଲା, ତଳକୁ ହିଁ ପଳେଇଯିବ। ମାନେ ହାଇ ଅଛି ପୁରା ଏମିତି, ମାନେ ତାର ତଳକୁ ପୁରା ଖାଇ ଅଛି, ଖାଇ ପୁରା ଗଡ଼ିଯିବ। ସେଥିପାଇଁ ଦେଖି ଚାହିଁ ପୁରା ଚଲେଇବା କଥା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି।
ଆମେ ପହଞ୍ଚିଗଲୁ ଦାର୍ଜିଲିଂରେ। ଆଉ ଦାର୍ଜିଲିଂର ଟିକେ ବହୁତ କଞ୍ଜେଷ୍ଟେଡ଼ ଏରିଆଟା ଅଛି, ତ ସେଥିପାଇଁ ଗାଡ଼ି ପାର୍କିଂ କରିବା, ରୁମ୍ ଟିକେ ଠିକ୍ସେ ମିଳିପାରୁନି। ତଥାପି ଆଉ ଗୋଟେ ମାନେ ପିଲା ଜଣେ ପାଇଲୁ ଆମେ, ତାକୁ ସାଙ୍ଗରେ ନେଇକି ଆସିଛୁ ଯେ କେଉଁଠି ଠିକ୍ ଠାକ୍ ସୁବିଧା ରୁମ୍ ମିଳିବ। ତ ସିଏ ତାର ଦେଖାଉଛି ଗୋଟେ ଏଇଠି ଅଛି ରୁମ୍ କହିକି ନେଇକି ଆସିଛି ଆମକୁ। ତାପରେ ଦେଖିବା, ଯଦି ଠିକ୍ ଠାକ୍ ସେ ହେଲା ହେଲେ ଏଠି ରହିବା, ନହେଲେ ଆଗକୁ ସେ ଆଉ ଗୋଟେ ଜାଗାରେ ବି କହୁଛି, ସେଠି ନହେଲେ ଯିବା। ଆଉ ଫାଇନାଲି ବର୍ତ୍ତମାନ ଗୋଟେ ଆମେ ରୁମ୍ ପାଇଯାଇଛୁ। ଆଉ ସେ ରୁମ୍ଟାକୁ ବେଶୀ କିଛି ନେଇନାହିଁ ଆମ ପାଖରୁ, ପାର୍ ଡେ 1500 ପାଖାପାଖି ନେଲା। ଆଉ ସେ କହୁଥିଲା କି ସମସ୍ତଙ୍କୁ ବେଶୀ ନିଏ, କିନ୍ତୁ ଯେହେତୁ ଆମେ ଟିକେ ଚିହ୍ନା ପରିଚୟ କରିକି ଗୋଟେ ଲୋକାଲ୍ ପିଲା ସହିତ କଥାବାର୍ତ୍ତା ହେଇକି କଲୁ, ତ ସେଥିପାଇଁ ସେମାନେ କଲେ ଆମକୁ 1500 ପାଖାପାଖି ରେଟ୍। ତ ଆମେ ଯେହେତୁ 2 ଦିନ ରହିବୁ, ସେଥିପାଇଁ ସେ ଆମକୁ ଆମ ପାଖଠୁ 3000 ଟଙ୍କା ନେଇଛି। ଆଉ ସେ ରୁମ୍ର ଖାସ ଏଇଟା ରହିଲା କି ଆମେ ହେଉଛି ଭ୍ୟୁ ପଏଣ୍ଟ ଦରକାର ହେଉଥିଲା। ଭ୍ୟୁ ପଏଣ୍ଟ ସହିତ ଆମର ତିନି ଜଣର ତିନିଟା ବେଡ଼୍ ଦରକାର ହେଉଥିଲା। ତ ସେ ମୁଁ ଦେଖାଉଛି ତିନିଟା ଏଇଠି, ଯେହେତୁ ତିନି ଜଣ, ଆମେ ଡବଲ୍ ବେଡ଼୍ ଏଠି ଗୋଟେ ଅଛି, ଗୋଟେ ସିଙ୍ଗଲ୍ ବେଡ଼୍ ଅଛି। ଆଉ ତାପରେ ଏମିତି କିଛି ଅଛି ରୁମ୍ ଯେଉଁ ଭ୍ୟୁ। ତାପରେ ସାଇଡ଼୍ ମାନେ ଆମର ଯେଉଁ ଭ୍ୟୁ ପଏଣ୍ଟ କଥା ଉଠିଛି, ସେ ଭ୍ୟୁ ପଏଣ୍ଟ ହେଉଛି ଏଇଭଳିଆ କିଛି ଅଛି। ଭ୍ୟୁ ପଏଣ୍ଟରୁ ଆପଣ ସବୁ କିଛି ଏଇଥିରୁ ପାହାଡ଼ ବି ଦେଖିପାରିବେ। ସବୁ ଦାର୍ଜିଲିଂର ଅଧା ଜିନିଷ ଆପଣମାନେ ଏଇଠୁ ଦେଖିପାରିବେ। ଦେଖିପାରୁଥିବେ କେତେ ତଳକୁ ପର୍ଯ୍ୟନ୍ତ ଘର କରିକି ରହିଛନ୍ତି ସମସ୍ତେ। ଆଉ ବର୍ତ୍ତମାନ ଆମେ ଦାର୍ଜିଲିଂରେ ଟିକେ ଲୋକାଲ୍ ମାର୍କେଟ ବୁଲିବା ପାଇଁ ଯାଉଛୁ ସନ୍ଧ୍ୟା ଟାଇମ୍ରେ ଆଉ ଲୋକାଲ୍ ପିଲା ସହିତ।
क्योंकि बीच बीच में अच्छा पॉइंट है ना उसमें।
ये आपका नाम क्या है?
अमन।
अमन नाम है उनका। आपका?
मनीष।
मनीष। ये 10 लोग मिल गए हैं, हमारे साथ घूमेंगे अभी।
अभी जा रहे हैं हम लोग मॉल रोड।
मॉल रोड जा रहे हैं।
दार्जिलिंग का फेमस हॉर्स ड्राइविंग होता है जहाँ पे।
दार्जिलिंग का हॉर्स राइडिंग होता है जहाँ पर, बहुत फेमस है वो। ସେଠିକି ଆମେ ଯାଉଛୁ ଆଉ ତାପରେ ବୁଲିକି ଆସୁଛୁ। କେମିତି କ'ଣ ଅଛି ଭିଡ଼ିଓ ମୁଁ ମଧ୍ୟ କରିକି ଆପଣଙ୍କୁ ଦେଖେଇବି। ଆଉ ଏମିତି କିଛି ରହିଛି ତାଙ୍କ ମାର୍କେଟ ସବୁ। ତଳେ କିଛି ମାର୍କେଟ ରହିଥିଲା, ଯେଉଁଟାକି ଆମେ ପାହାଚ ଦ୍ୱାରା ଆସିଲୁ। ତାପରେ ବର୍ତ୍ତମାନ
इसमें नंबर।
ଆଉ ଏଠି ଆସି ସାରିଲା ପରେ ଯିଏ କିଏ ବି ହର୍ସ ଡ୍ରାଇଭ୍ କରିବା ପାଇଁ ଚାହିଁବ ବି ସେ କରିପାରିବ ଏଠି।
ये पूरा एक राउंड है। ये यहाँ से जाएंगे ना, ये पूरा एक राउंड, ये कम से कम आधा घंटे का वो है।
आधा घंटे का घुमा के उधर से घुमा के ले हैं।
आधा घंटे से भी ज्यादा लगता है, पूरा घूम के
कितना लेते हैं वो लोग?
ये हॉर्स ड्राइविंग?
हाँ?
वो देख देख के 100 रुपीज, 200 रुपीज ऐसे चार्ज करेगा।
अच्छा, इधर नहीं, इधर खड़ा होकर ही फोटो खींच लें तो?
ना बाल कितना अच्छे से बांध। खींच लीजिए ना।
तो कितना कितना लेगा?
नहीं लेता है, आइए ना।
तो कौन सा मतलब?
ये भानुभक्त का स्टैचू है।
भानुभक्त?
जी, भानुभक्त का। ये ब्रिटिश का पहले का है।
अच्छा।
और इसकी वो जो वो उल्टा बिल्डिंग है व्हाइट वाला, वो ये जो ये बिल्डिंग भी है, वो भानुभक्त के उसके है स्टैचू। वो ब्रिटिश ने बनाया हुआ बिल्डिंग है। ये इस साइड से आया तो वो इस साइड से आई है।
यही है तो?
नहीं, इस साइड से आया ना, वो जो मैन खड़ा है ना, वो थोड़ा जूम कर दिए तो। हाँ, ये ब्रिटिश से बनाया हुआ है अभी भी।
କ୍ଲକ୍ ଲଗାया है।
हाँ जी, क्लॉक भी लगा है।
ମାନେ ତାଙ୍କର କଲଚରର ସବୁ ଜିନିଷ।
टाइप आर्ट्स है ये।
Type arts.
सब टाइप आर्ट्स वाला।
ହାତରେ ତିଆରି ସବୁ ଆର୍ଟସ୍।
मैले सानो गेस्टहरूलाई यसरी गाइड गर्दा क्या, यो सानो उयो किनिदिएको छु, मलाई पनि किनिदिएको छ। त्यो घरमा त्यो एउटा उयो छ नि, त्यो गमलो कछुवा जस्तै, गेस्टले किनिदिएको मलाई। आइए, आइए, अंदर आइए।
समजत नाही, जरा सांगते फक्त।
यसो
ଗଣେଶ ଆଉ ଇଆଡ଼େ ବଜରଙ୍ଗବାଲି, ଏମିତି ସବୁ କିଛି ଆର୍ଟିଷ୍ଟ ମାନେ କରିଛନ୍ତି ତାଙ୍କର। ବହୁତ ସୁନ୍ଦର ଲାଗୁଛି।
না, না, এই সামনে মলের মার্কেটের সামনেই আছে।
ବର୍ତ୍ତମାନ ଆମେ ଟିକେ ମୋମୋ ଖାଇବା। आपका नाम क्या है?
अजय राई।
हाँ?
अजय राई।
अजय राई।
यूट्यूबर।
ଆଚ୍ଛା, ଠିକ୍।
अजय राई।
ତାଙ୍କର ସ୍ପେଶାଲ ମୋମୋ ଦଉଛନ୍ତି ଆମକୁ ଖାଇବା ପାଇଁ।